ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଏବେ ବାଜିଯାଇଛି 8ଟା 15। ତ ମୁଁ ଉଠି ପଡ଼ିଛି, ଡୁଜୁଲ ବି ଉଠି ସାରିଲାଣି। ଆଉ ଏବେ ଚାଲିଲି ମୁଁ କିଚେନ୍କୁ। ଭାତ ବସିଗଲା ଆଉ ଡୁଜୁଲର ଡାଲମା ବି ବସିଗଲା। ଖାଲି ପଣସ କଠା ତରକାରୀଟା ହେବ। କଠାଟା କଟାବାଲା ନେଇ ଆସିଥିଲେ ମାର୍କେଟରୁ। ଆଉ କେମିତି କ'ଣ ମୁଁ ପଣସ କଠା ତରକାରୀ କରୁଛି, ଆସନ୍ତୁ ଦେଖିବା। ଆଜି ମୁଁ ପଣସ କଠା ତରକାରୀ ବନେଇବାକୁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଥିପାଇଁ ଆମକୁ ଦରକାର କିଛି ପିଆଜ, ଅଦା, ରସୁଣ, ଜିରା, ସୋରିଷ ଆଉ ଦୁଇଟା କଞ୍ଚା ଲଙ୍କା ମୁଁ ଏଠି ନେଇଯାଇଛି। ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ପ୍ରଥମେ ଏଠି ମୁଁ ପ୍ରେସର କୁକରରେ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ଆମେ ଗୋଟେ ଚାମଚ ଜିରା ପକାଇଦେବା। ଜିରାକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଫୁଟି ଆସିଲାଣି ଜିରାଟା। ତାପରେ କଟା ହେଇଥିବା ପଣସକୁ ଆଉ ଆଳୁକୁ ମୁଁ ଏଇଠି ପକାଇ ନେଉଛି। ସବୁ ପଣସ ଆଉ ପକାଇ ସାରିଲା ପରେ ମୁଁ ଏଇଠି ଗୋଟେ ଚାମଚ ଲୁଣ ପକାଇଦେଲି ଆଉ ଟିକେ ହଳଦୀ। ଲୁଣ ହଳଦୀ ପକାଇ ସାରିଲା ପରେ ଆମେ ତାକୁ ଟିକେ ଭାଜିଦେବା, କିଛି ସମୟ ଭାଜିଦେବା। କିଛି ସମୟ ଭାଜି ସାରିଲା ପରେ ଏଠି ମୁଁ ପାଣି ଦେଇକି ଆକୁ ପ୍ରେସର କୁକରକୁ ଦୁଇଟା ତିନିଟା ହୁଇସେଲ୍ ପାଇଁ ଛାଡ଼ିଦେବି। ଏବେ ମୁଁ ଏଠି ତେଲ ଗରମ କରି ନେଇଛି। ତେଲ ପୁରା ଗରମ ହେଇସାରିଲା ପରେ ମୁଁ କିଛି ଗୋଟା ମସଲା ଦେଇଦେବି, ଗୁଜୁରାତି, ଡାଲଚିନି ଆଉ ଗୋଟେ ତେଜପତ୍ର। ତାକୁ କିଛି ସମୟ ଏମିତି ଛାଡ଼ିଦେବି। ସାରିଲା ପରେ ଆମେ ଏବେ ଟିକେ କଲର୍ ହେବା ପାଇଁ ମୁଁ କିଛି ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାପରେ ଲଙ୍କାଗୁଣ୍ଡ ଟିକେ ହେଇସାରିଲା ପରେ ଆମେ ଏଇଠି ଯେଉଁ ବଟା ହେଇଥିବା ମସଲା ସବୁ ଯେଉଁ ଦେଖେଇଥିଲି, ବଟା ମସଲାକୁ ଏଠି ମୁଁ ପକାଇ ନେଉଛି। ତାକୁ ସବୁ ମସଲା ପକାଇ ସାରିଲା ପରେ ତାକୁ ଆମେ ଭଲସେ କଷି ନେବା। କିଛି ଟାଇମ୍ ପୁରା ବଢ଼ିଆ ସେ କଷି ନେବା। ତାପରେ ଏଠି ମୁଁ କିଛି ସବୁ ମସଲା ଗୁଣ୍ଡ ପକାଇ ଦେଉଛି, ଯେମିତିକି ଚିକେନ୍ ମସଲା, ଗରମ ମସଲା ଆଉ ଟିକେ ଧନିଆ ପାଉଡ଼ର। ଏସବୁକୁ ପକାଇ ନେଇକି ପୁଣି ତାକୁ ଭଲସେ ମୁଁ କଷି ନେବି। ପୁରା ଭଲ ଭାବରେ ଏଇଠି ଆମେ ତାକୁ କଷି ନେବା। କିନ୍ତୁ ଏଇଠି ମସଲାଟା କେତେ ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ଭଲସେ ହେଇଗଲାଣି। ପୁରା ମସଲାଟା ରେଡ଼ି ହେଇସାରିଲାଣି। ଏବେ ଯେଉଁ ସିଝା ହେଇଥିବା ପଣସ ଆଉ ସେ ଆଳୁକୁ ଆମେ ଏବେ ମସଲାରେ ପକାଇଦେବା। ପକାଇ ସାରିଲା ପରେ ଆମେ ତାକୁ ପୁଣି ଭଲ ଭାବରେ କଷି ନେବା ମସଲା ସହିତ। କିଛି ସମୟ ଏମିତି ମସଲା ସହିତ ଆମେ ତାକୁ କଷି ନେବା। ନେଲା ପରେ ଦେଖନ୍ତୁ, ଏଇଠି ମୁଁ କିଛି ପାଣି ଦେଇଦେଇଛି। ପାଣି ଦେଇକି ଫୁଟେଇ ଦେବାକୁ। ତାପରେ ଗରମ ମସଲା ପକାଇ ଦେଇକି ପୁଣି କିଛି ସମୟ ଛାଡ଼ିଦେଲି ଫୁଟିବା ପାଇଁ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପଣସ କଠା ତରକାରୀ ଆଉ କେତେ ସୁନ୍ଦର ଦେଖାଯାଉଛି। ଏ ରେସିପିଟିକୁ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।